ଆଜି ଭୁବନେଶ୍ୱର ରସୁଲଗଡ଼ ଶିଳ୍ପାଞ୍ଚଳରେ ଥିବା ସମ୍ବାଦ ମୁଖ୍ୟ କାର୍ଯ୍ୟାଳୟରେ ଇଓଡବ୍ଲ୍ୟୁର ଟିମ୍ ପହଞ୍ଚିଛି। ଲୋନ୍ ଠକେଇ ଅଭିଯୋଗ ନେଇ ଇଓଡବ୍ଲ୍ୟୁ ଟିମ୍ ଯାଞ୍ଚ କରିବାକୁ ପହଞ୍ଚିଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ରସୁଲଗଡ଼ ଶିଳ୍ପାଞ୍ଚଳରେ ଥିବା ସମ୍ବାଦ ମୁଖ୍ୟ କାର୍ଯ୍ୟାଳୟରେ ଇଓଡବ୍ଲ୍ୟୁର ଟିମ୍ ପହଞ୍ଚିଛି। ଲୋନ୍ ଠକେଇ ଅଭିଯୋଗ ନେଇ ଇଓଡବ୍ଲ୍ୟୁ ଟିମ୍ ଯାଞ୍ଚ କରିବାକୁ ସମ୍ବାଦ ଅଫିସରେ ପହଞ୍ଚିଥିବା ସୂଚନା ମିଳିଛି। ଏହା ପୂର୍ବରୁ ନିଜ କର୍ମଚାରୀଙ୍କ ନାଁରେ ଲୋନ୍ ଦୁର୍ନୀତି କରୁଥିବା ଅଭିଯୋଗ ମାମଲାରେ ଦୈନିକ ଖବରକାଗଜ ସମ୍ବାଦର ପ୍ରକାଶକ କମଳାକାନ୍ତ ମହାପାତ୍ରଙ୍କୁ ଗତକାଲି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ପଚରାଉଚରା କରିଥିଲା। ତେବେ ଏନେଇ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖିନଥିଲେ କମଳାକାନ୍ତ। କର୍ମଚାରୀଙ୍କ ନାଁରେ ଫେକ୍ ଆକାଉଣ୍ଟ କରି ଲୋନ୍ କରାଯାଉଥିବା ଅଭିଯୋଗରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ମାନବ ସମ୍ବଳ ବିଭାଗର ଅଧିକାରୀ ବୈଜୟନ୍ତୀ କରଙ୍କ ବିରୋଧରେ ସମ୍ବାଦର ଜଣେ ପୂର୍ବତନ କର୍ମଚାରୀ ଅଭିଯୋଗ କରିଥିଲେ। ତାଙ୍କ ବିନା ଅନୁମତିରେ ନକଲି ଆକାଉଣ୍ଟ ତିଆରି କରି 5 ଲକ୍ଷ ଟଙ୍କା ଋଣ ଉଠାଯାଇଥିବା ସେ ଦର୍ଶାଇଥିଲେ। ତେବେ ଏ ସମ୍ପର୍କରେ ସମ୍ବାଦ କର୍ତ୍ତୃପକ୍ଷ ନା କୌଣସି ପ୍ରତିକ୍ରିୟା ରଖୁଛନ୍ତି, ନା ସଂସ୍ଥା ପକ୍ଷରୁ କୌଣସି ପ୍ରେସ୍ ରିଲିଜ୍ ଜରିଆରେ ସ୍ପଷ୍ଟୀକରଣ ଦିଆଯାଉଛି। ସେପଟେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଝିଅ ତନୟା ପଟ୍ଟନାୟକ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଲେଖିଛନ୍ତି, ଏ ସରକାର ତାର ସମ୍ପୂର୍ଣ୍ଣ ଜୋର ଲଗାଇ ଦେଇଛି ଆମକୁ ଚୁପ୍ କରାଇବା ପାଇଁ। ଯାହା ସବୁ ଘଟିଛି ଓ ଯାହା ସବୁ ଆଗକୁ ଘଟିବ, ବୋଧହୁଏ ଓଡ଼ିଶା ଇତିହାସରେ ସେମିତି ଆଗରୁ କେବେ ବି ହୋଇନଥିବ। ପ୍ରତିଶୋଧ ନେବାର ନିଶା ଏତେ ବ୍ୟକ୍ତିଗତ ଓ ନୀଚ ସ୍ତରକୁ ଚାଲିଗଲାଣି ଯେ କାଲି ଯଦି ମୋ ପରିବାର ଲୋକ ଓ ସମ୍ପର୍କୀୟଙ୍କ ସହ କିଛି ହୋଇଯାଏ, ମୁଁ ଦୁଃଖିତ ହେବି ସିନା, ଆଦୌ ଆଶ୍ଚର୍ଯ୍ୟ ହେବି ନାହିଁ। ସେ ଆହୁରି ମଧ୍ୟ ଲେଖିଛନ୍ତି, ଆମ ପଛରେ ଏବେ ପୁରା ପ୍ରଶାସନ ଲାଗିଛି, ପୁରା ସରକାରୀ କଳ ଲାଗିଛି, କେବଳ ଜଣେ ସଚିବଙ୍କୁ ସୁରକ୍ଷା ଦେବା ପାଇଁ। ମୋତେ ଲାଗୁଛି ଆମେ ଠିକ୍ ପ୍ରଶ୍ନ ପଚାରୁଛୁ, ନହେଲେ ଏଭଳି ପ୍ରତିଶୋଧ କ'ଣ ପାଇଁ? ତେବେ ଏନେଇ ରାଜ୍ୟ ସରକାର କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ ଏ ବାବଦରେ। ଅତୁଲ୍ୟ, ଯାହା ସୂଚନା ରହିଛି ଯେ ସମ୍ବାଦ ଅଫିସରେ ଇଓଡବ୍ଲ୍ୟୁର ଟିମ୍ ପହଞ୍ଚିଛି, କେତେ ସମୟ ଧରି ଇଓଡବ୍ଲ୍ୟୁର ଟିମ୍ ସେଠି ରହିଛନ୍ତି ଏବଂ କେଉଁ କେଉଁ ଦିଗକୁ ନେଇ କାହାକୁ ପଚରାଉଚରା କରାଯାଉଛି କି, କଣ ସୂଚନା ମିଳୁଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଗତ 30 ମିନିଟ୍ ତଳେ ଇଓଡବ୍ଲ୍ୟୁର ସ୍ୱତନ୍ତ୍ର ଟିମ୍, ତିନି ଜଣିଆ ଟିମ୍ ଆସି, ତିନିଟି ଟିମ୍ ଆସି ପହଞ୍ଚିଥିଲେ, ଯେଉଁଥିରେ ଚାରି ଜଣ ଡିଏସ୍ପି ଏବଂ ଛଅ ଜଣ ଇନ୍ସପେକ୍ଟର ରହିଛନ୍ତି ଏବଂ ପାଖାପାଖି 12 ଜଣ ମୋଟ ସଦସ୍ୟ ରହିଛି, କର୍ମଚାରୀ ରହିଛନ୍ତି ଇଓଡବ୍ଲ୍ୟୁର। ଏବଂ ସେମାନେ ଅଧଘଣ୍ଟା ତଳେ ପହଞ୍ଚିଥିଲେ ସମ୍ବାଦ ଭବନରେ ଏବଂ ପଚରାଉଚରା ଯାହା ଚଢ଼ାଉ ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ଆହୁରି ଦୀର୍ଘ ସମୟ ମଧ୍ୟ ଲାଗିପାରେ ବୋଲି ଯାହା ସୂଚନା ମିଳୁଛି। ଏବଂ ତା ଛଡ଼ା କମିଶନ ପୁଲିସର ଏସିପି ଜୋନ୍ 5 ଗୌତମ କିଷାନ ମଧ୍ୟ, ସେ ମଧ୍ୟ ରହିଛନ୍ତି ଟିମ୍ରେ। ତେଣୁ ବର୍ତ୍ତମାନ ଟିମ୍ ପଚରାଉଚରା କରିବା ପାଇଁ ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ବର୍ତ୍ତମାନ ତିନିଟି ଯୋଉ ସ୍ୱତନ୍ତ୍ର ଟିମ୍ ରହିଛି, ସେ ଟିମ୍ ବର୍ତ୍ତମାନ ଗାଡ଼ି ବାହାରେ ରହିଛି। ଟିମ୍ ଛଅ ଜଣ ଇନ୍ସପେକ୍ଟର ରହିଛନ୍ତି, ଚାରି ଜଣ ଡିଏସ୍ପି ରହିଛନ୍ତି। ଆପଣଙ୍କୁ କହି ରଖେ, ଗତ ଶନିବାର ଏକ ଅଭିଯୋଗ ହୋଇଥିଲା ଯେ ଜଣେ କର୍ମଚାରୀ, ସମ୍ବାଦର ପୂର୍ବତନ କର୍ମଚାରୀ ଅଭିଯୋଗ କରିଥିଲେ ଯେ ତାଙ୍କ ନାଁରେ ଦସ୍ତଖତ କରି, ଜବରଦସ୍ତ ଦସ୍ତଖତ କରି ତାଙ୍କ ନାଁରେ ଋଣ ଉଠାଯାଇଥିଲା ଏବଂ ଲକ୍ଷାଧିକ ଟଙ୍କାର ଋଣ ଉଠାଯାଇଥିଲା। ସେ ଋଣ ଯଦି ନ ନିଆଯିବ ତାହେଲେ ଚାକିରିରୁ ବହିଷ୍କାର କରିଦିଆଯିବ ବୋଲି ମଧ୍ୟ ଧମକ ଚମକ ଦିଆଯାଇଥିଲା। ତେଣୁ ସେଇ ଆଧାରରେ ଯିଏ କମ୍ପାନୀର ପୂର୍ବତନ ସିଇଓ ରହିଛନ୍ତି କମଳାକାନ୍ତ ମହାପାତ୍ର, ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା ଏବଂ ଯିଏ ମାନବ ସମ୍ବଳ ମୁଖ୍ୟ ରହିଛନ୍ତି ବୈଜୟନ୍ତୀ କର, ତାଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ନୋଟିସ୍ ଜାରି କରିଥିଲା। ଗତକାଲି ସନ୍ଧ୍ୟାରେ ପୂର୍ବତନ ସିଇଓ ପ୍ରକାଶ କମଳାକାନ୍ତ ମହାପାତ୍ର ଇଓଡବ୍ଲ୍ୟୁ ଅଫିସରେ ହାଜର ହୋଇଥିଲେ, ତାଙ୍କର ପକ୍ଷ ରଖିଥିଲେ ତାଙ୍କ ଓକିଲଙ୍କ ସହିତ ପହଞ୍ଚି ଏବଂ 3 ଘଣ୍ଟା ଧରି ତାଙ୍କୁ ଇଓଡବ୍ଲ୍ୟୁ ପଚରାଉଚରା କରିଥିଲା। ଏବଂ ଯେହେତୁ ଏଚ୍ଆର୍ ମୁଖ୍ୟ ଯିଏ ରହିଛନ୍ତି, ମାନବ ସମ୍ବଳ ମୁଖ୍ୟ ବୈଜୟନ୍ତୀ କର, ଯେହେତୁ ଉପସ୍ଥିତ ହୋଇନଥିଲେ, ନୋଟିସର କୌଣସି ଉତ୍ତର ରଖିନଥିଲେ, ହୁଏତ ସେହି ଆଧାରରେ ବର୍ତ୍ତମାନ ଇଓଡବ୍ଲ୍ୟୁର ଏ ଟିମ୍ ବର୍ତ୍ତମାନ ସମ୍ବାଦ ଭବନରେ ପହଞ୍ଚିଛି, ତାଙ୍କୁ ଅଧିକ ପଚରାଉଚରା କରିପାରେ। ଏବଂ ଯେହେତୁ ଟିମ୍ ଅଧିକ ସଂଖ୍ୟା ଅଧିକ ରହିଛି, ଟିମ୍ରେ ସଦସ୍ୟଙ୍କ ସଂଖ୍ୟା ଅଧିକ ରହିଛି ଇଓଡବ୍ଲ୍ୟୁ, ହୁଏତ ଗୋଟିଏ ଟିମ୍ ବିଶେଷ କରି ଆକାଉଣ୍ଟ ସେକ୍ସନ କିମ୍ବା କାଗଜପତ୍ର ଯାଞ୍ଚ କରିପାରେ, ଯେଉଁ ଲୋନ୍ ବାବଦକୁ ଅଭିଯୋଗ ହେଇଛି, ଯେଉଁ କର୍ମଚାରୀମାନଙ୍କ ନାଁରେ ଋଣ ଆସିଛି ଏବଂ ଯେ ବ୍ୟକ୍ତି ଅଭିଯୋଗ କରିଛନ୍ତି ସେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଋଣ ଆସିଛି ବୋଲି ଅଧିକ କୁହାଯାଉଛି। ତେଣୁ ସବୁ କର୍ମଚାରୀଙ୍କ ନାଁରେ, ଆଉ କାହା କୋଉ କର୍ମଚାରୀଙ୍କ ନାଁରେ ଋଣ ଆସିଛି କିଏ, ସେ ସବୁ କାଗଜପତ୍ରକୁ, ସେ ସବୁ ଡକୁମେଣ୍ଟକୁ ଯାଞ୍ଚ କରିବା ପାଇଁ ହୁଏତ ସ୍ପେଶାଲ ଟିମ୍ ଆସିଥାଇ ପାରନ୍ତି ପଚରାଉଚରା, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଇଓଡବ୍ଲ୍ୟୁ ଏସ୍ପିଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ଯେ କ'ଣ ପ୍ରକୃତରେ କେଉଁ କେଉଁ ଆଧାରରେ ମାନେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ କ'ଣ କ'ଣ ତଦନ୍ତ ହେଉଛି, କିନ୍ତୁ ସେ ନେଇ କୌଣସି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି। ଅନ୍ୟପଟେ ଏପଟେ ମଧ୍ୟ ଗତକାଲି।
କାଲି ଆପଣ ପ୍ରଶ୍ନ ଯେଉଁ ଗତକାଲି ଏପଟ ପକ୍ଷରୁ ମଧ୍ୟ କୌଣସି ପ୍ରକାର ଉତ୍ତର ମିଳିନାହିଁ। ତେଣୁ ନିହାତି ଭାବରେ ଏବେ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଇଏ ରେଡ୍ କେଉଁ କେଉଁ ଅଭିଯୋଗ ଆଧାରରେ ବର୍ତ୍ତମାନ ରେଡ୍ ହେଉଛି, କଣ କଣ ପଚରାଉଚରା କରାଯାଉଛି, ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ହୋଇନାହିଁ ସୁପ୍ରିୟା।
କିନ୍ତୁ ଯେହେତୁ ଅଭିଯୋଗ ଲୋନକୁ ନେଇ ହୋଇଥିଲା ଜଣେ ପୂର୍ବତନ କର୍ମଚାରୀଙ୍କ ତରଫରୁ ଅତୁଲ୍ୟ, ଏବଂ ଗତକାଲି ମଧ୍ୟ ପଚରାଉଚରା କରାଯାଇଥିଲା କମଳାକାନ୍ତଙ୍କୁ, ତ ସେଇ ଆଧାରରେ ହିଁ ହୁଏତ ଇଓଡବ୍ଲ୍ୟୁ ହିଁ ଆସିଥିବ। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ କାହାକୁ ସେମିତି ପଚରାଉଚରା କରାଯାଉଛି କି? କାହିଁକିନା ଆପଣ କହୁଛନ୍ତି ଟିମ୍ରେ ଅନେକ ସଦସ୍ୟ ରହିଛନ୍ତି, ଏକାଧିକ ସଦସ୍ୟ, ଏବଂ ସେମାନେ ଘଣ୍ଟେ ଧରି ସେଠାରେ ଉପସ୍ଥିତ ରହିଲେଣି, ତ କାହାକୁ ସେମାନେ ପଚରାଉଚରା ସେଭଳି ଆଜି କରିପାରନ୍ତି କି?
ବିଲକୁଲ, ଦେଖନ୍ତୁ, ଯେଉଁ ଦୁଇ ଜଣଙ୍କ ନାଁରେ ଅଭିଯୋଗ ହୋଇଥିଲା ସେ ଦୁଇ ଜଣଙ୍କ ଭିତରୁ ଜଣେ କମଳାକାନ୍ତ ମହାପାତ୍ର ଉପସ୍ଥିତ ହୋଇ ତାଙ୍କର ପକ୍ଷ ରଖି ସାରିଥିଲେ, କିନ୍ତୁ ଯେ ମାନବ ସମ୍ବଳ ମୁଖ୍ୟ ରହିଛନ୍ତି ବୈଜୟନ୍ତୀ କର, ସେ ଯେହେତୁ ଉପସ୍ଥିତ ହୋଇନଥିଲେ କିମ୍ବା ନୋଟିସର କୌଣସି ଉତ୍ତର ଦେଇନଥିଲେ, ତେଣୁ ହୁଏତ ଇଓଡବ୍ଲ୍ୟୁ ତାଙ୍କୁ ଆସି ଅଫିସରେ ପଚରାଉଚରା କରିଥାଇପାରେ। ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ସେ ଫେରାର ଅଛନ୍ତି, ସେ ଉତ୍ତର ଦଉନାହାନ୍ତି, ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା, ହୁଏତ ଇଓଡବ୍ଲ୍ୟୁ ତାଙ୍କୁ ହିଁ ପଚରାଉଚରା କରୁଥାଏ ବୋଲି ଯାହା ଚର୍ଚ୍ଚା ହେଉଛି। ଅନ୍ୟପଟେ ଆଉ ଯୋଉ ତାଙ୍କର ମେନ୍ ଏଚଆର ସେକ୍ସନରେ ଯୋଉ ମୁଖ୍ୟ ରହିଛନ୍ତି ଏବଂ ତାଙ୍କ ନାଁରେ ଅଭିଯୋଗ ହେଉଛି, ସେ କାଗଜପତ୍ରକୁ ତନାଘନା କରିପାରନ୍ତି ଇଓଡବ୍ଲ୍ୟୁ, ସେଥିରୁ କିଛି ତଥ୍ୟ ଇଓଡବ୍ଲ୍ୟୁକୁ ମିଳିପାରେ ବୋଲି ସେଇ ଆଶାରେ ହିଁ ଏ ଟିମ୍, ଯେହେତୁ ଟିମ୍ର ସଂଖ୍ୟା ଅଧିକ ରହିଛନ୍ତି, 4 ଜଣ ଡିଏସ୍ପି ରହିଛନ୍ତି, 6 ଜଣ ଇନ୍ସପେକ୍ଟର ରହିଛନ୍ତି ଟିମ୍ରେ, ତେଣୁ ନିହାତି ଆମେ ଆଶା ମାନେ ଯାହା ଚର୍ଚ୍ଚା ହେଉଛି ଯେ ଭିତରେ ଟିମ୍ ଲମ୍ବା ସମୟ ଧରି ଇଏ ରେଡ୍ ଚାଲିପାରେ, ଚଢ଼ାଉ ଜାରି ରହିପାରେ। କିନ୍ତୁ ଆପଣଙ୍କୁ କହି ରଖେ, ପୂର୍ବରୁ ମଧ୍ୟ ଯେତେବେଳେ ଲଗାତାର ଭାବରେ ବିରୋଧୀ ଶାଣିତ ଦଳରେ ରହି ଦଳ ବିରୋଧରେ ମତ ଦଉଥିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜର ସମ୍ବାଦରେ ସମ୍ପାଦକୀୟରେ ଉଲ୍ଲେଖ କରୁଥିଲେ, ସେ ସମୟରେ ବିରୋଧୀ ଦଳ ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମ୍ୟକ ସ୍ୱରରେ ସ୍ୱର ମିଳାଉଥିଲେ।
ଏବଂ ୟାକୁ ନେଇ ତନୟା ପଟ୍ଟନାୟକ ମଧ୍ୟ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସ ଜରିଆରେ ନିଜର କ୍ଷୋଭ ବ୍ୟକ୍ତ କରିଛନ୍ତି ସରକାରଙ୍କୁ ନେଇ। ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ଅତୁଲ୍ୟ ବାଉତ ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ।